ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ସମସ୍ତ ତଥ୍ୟ ଲୁଚିଗଲା। ଗୋବିନ୍ଦ ସାହୁ ମରିଗଲେନି, ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ମମିତା ମେହେରର ଘଟଣା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେଉଁ ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଲା ପରେ ସେ ମାଧ୍ୟମକୁ ମଜବୁର କରାହଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା କରିଥିଲେ, ମମିତା ମେହେରକୁ ହତ୍ୟା କରାଗଲା ଏବଂ ଗୋବିନ୍ଦ ସାହୁ ସେ କଥାରେ ସାମିଲ ଥିଲେ ବୋଲି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ଯେଉଁମାନେ ସାମିଲ ଥିଲେ, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ଉଠେଇଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆମେ ଉଠେଇଥିଲୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଆମେ ଉଠେଇଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଏଠି ଯିଏ ନରମ ପଡ଼ିଲା, ଯିଏ ତା ଉପରେ ଗରମ ପଡ଼ିଲା ଭଳି କଥା ହେଇଛି। ଆଜି ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା। ଗୋବିନ୍ଦ ସାହୁ ମରିଗଲେନି, ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ। ଆଜି ଆମେ ଆଉ ଏକ ଘଟଣା, ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗର ଘଟଣା ଘଟିଛି। ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷାରେ ରହିଲୁ, ପୁଣି ଗୋଟେ ଏଇଭଳି ଆସିବ ଘଟଣା ଯେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଆତ୍ମହତ୍ୟା କଲେ। କାରଣ ମଜବୁର କରାହଉଛି ଏଠି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଯିଏ ଯାହାର ସାହାଯ୍ୟ ନେଉଛନ୍ତି, ଯାହା ପାଖରେ ତଥ୍ୟ ଅଛି, ତାକୁ ମାରିଦେଲେ ସବୁ କିଛି ପୋଛି ହୋଇଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ସରିନି ମୋର। ମହିଳା ସଶକ୍ତିକରଣର ଯେଉଁ ମିଛ ପ୍ରଚାର କରୁଛନ୍ତି, ତାର ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ମୁଁ ପୁଣି ଆପଣମାନଙ୍କ ପାଖରେ ରଖିଲି। ଆଜି ଇଏ ସମସ୍ତ କଥାକୁ ନେଇ, ଓଡ଼ିଶାର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ରାଜ୍ୟବ୍ୟାପୀ ମହିଳାଙ୍କ ସଚେତନତା ଏବଂ ମହିଳାଙ୍କୁ ଜାଗରଣ କରିବା ପାଇଁ ଏ କାମକୁ ଆଗେଇ ନେବ। ଓଡ଼ିଆ ମହିଳାଙ୍କୁ, ଓଡ଼ିଆଣୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଓଡ଼ିଆଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ମହିଳା ମୋର୍ଚ୍ଚା ତାର ସାରା ରାଜ୍ୟବ୍ୟାପୀ ଏକ ଲଢ଼େଇ ଜାରି କରିବ। ଓଡ଼ିଶାରେ ମହିଳାଙ୍କୁ ସଚେତନ ଏବଂ ସଂଗଠିତ କରିବା ସହିତ ଆସନ୍ତା ଡିସେମ୍ବର 22 ଏବଂ 23 2 ଦିନ ବ୍ୟାପୀ ଓଡ଼ିଶାରେ ସାଂଗଠନିକ ଜିଲ୍ଲା 36 ଜିଲ୍ଲାରେ ମହିଳା ନେତ୍ରୀମାନେ କେନ୍ଦ୍ରରୁ ଆସିବେ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ। ସେ ଗସ୍ତରେ ସେମାନଙ୍କର ଉଦ୍ଦେଶ୍ୟ ବିଭିନ୍ନ ସ୍ତରର ସାଂଗଠନିକ ବୈଠକ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟ, ଆପଣଙ୍କର ନ୍ୟୁ ଭୋଟର୍ସ, ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ସାଂଗଠନିକ ବୈଠକ, ସଭା କରିବା ସହିତ ଏକ ତର୍ଜମା ମଧ୍ୟ କରିବେ। କେନ୍ଦ୍ରରୁ ମୋଦି ପଠାଉଛନ୍ତି ପଇସା ମହିଳାଙ୍କୁ ସଶକ୍ତ କରିବା ପାଇଁ। ଯେଉଁ ପଇସା ମୋଦି ଦଉଛନ୍ତି 70 ଭାଗ ପଇସା, ସେ ପଇସାରେ ସତରେ ଓଡ଼ିଶାରେ ମୋଦିଙ୍କ ନାଁରେ କାମ ହେଉଛି ନା ଏଠି ବିଜୁ ଜନତା ଦଳ ନାଁରେ କାମ ହେଉଛି, ଆକୁ ଏକ ପରୀକ୍ଷା କରିବେ। ଯେଉଁ ପରୀକ୍ଷାରେ ସେମାନେ ତଥ୍ୟ ନେଇ ଏଠୁ ଯିବେ ଏବଂ ଆମର କେନ୍ଦ୍ର କାର୍ଯ୍ୟାଳୟରେ ନଡ୍ଡାଜୀ ଆମ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଏବଂ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଜୀଙ୍କ ପାଖରେ ସମସ୍ତ ତଥ୍ୟ ରଖିବେ, ଯେଉଁ ତଥ୍ୟକୁ ଆଧାର କରି ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ନିଷ୍ପତ୍ତି ହେବ ଏବଂ ସତ ମିଛକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବେ, ସମସ୍ତ ମହିଳାଙ୍କୁ ସଚେତନ କରାଇବେ। ମହିଳାଙ୍କ ସ୍ଥିତିକୁ ଆଜି ଭାରତବର୍ଷରେ ମହିଳା ପୁରୁଷ ଇଏ ଯେଉଁ ଲିଙ୍ଗ ଭେଦ ଥିଲା, ଆଜି ସେ ଲିଙ୍ଗ ଭେଦରେ ଏକ ସମନ୍ୱୟତା ଆସିଛି। ଆଜି ମହିଳା ଯେତିକି ପୁରୁଷ ସେତିକି। ଇଏ କାମକୁ ମୋଦି କରିଛନ୍ତି। ଇଏ ବାର୍ତ୍ତା ଦେବା ପାଇଁକା 2 ଦିନ ଧରି କେନ୍ଦ୍ରର ସମସ୍ତ ସାରା ଭାରତବର୍ଷରୁ ପ୍ରତିଷ୍ଠିତ ନେତ୍ରୀମାନେ ସମସ୍ତେ ଆସି ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ପହଞ୍ଚିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣ ସମସ୍ତ ଭାଇମାନେ ପ୍ରତ୍ୟେକ ଜିଲ୍ଲାରେ ଥିବା ମିଡ଼ିଆ ବନ୍ଧୁମାନଙ୍କୁ ଏହି ବାର୍ତ୍ତାରେ ଜଣାଇବାକୁ ଚାହୁଁଛି ଯେ ଆମକୁ ଏ କାମରେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ 23 ବର୍ଷର ସରକାର ଏକ ମହିଳା ବିରୋଧୀ ସରକାର, ମହିଳା ଅସୁରକ୍ଷିତ ସରକାର, ଶିଶୁ ଅସୁରକ୍ଷିତ ସରକାରକୁ ଆଇନା ଦେଖାଇବା ପାଇଁ ଇଏ ଯେଉଁ ମହିଳା ରାଷ୍ଟ୍ରୀୟ ସ୍ତରର ନେତ୍ରୀମାନେ ଆସୁଛନ୍ତି, ସମସ୍ତଙ୍କ ସହଯୋଗ କାମନା କରୁଛି। ମୋର ଏତିକି ଆପଣମାନଙ୍କ ପାଖରେ ଆଜିର ବାର୍ତ୍ତା ଥିଲା।